I am particularly alarmed to see promises made to Afghan women and girls by the Taliban being broken.
ତାଲିବାନକୁ ଜାତିସଂଘର ବାର୍ତ୍ତା, ତାଲିବାନ ତାର କଥା ରଖୁ, ଯାହା ଆଫଗାନୀ ମହିଳା ଏବଂ ଝିଅମାନଙ୍କୁ ଶାସନ ଆଗରୁ କହିଥିଲା। ଏଭଳି କହିଛନ୍ତି ୟୁଏନ୍ର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍। ତାଲିବାନ କହିଥିବା କଥା ରଖୁନାହିଁ। ମହିଳା ଏବଂ ଝିଅମାନଙ୍କୁ ତାଙ୍କ ଶିକ୍ଷା ବ୍ୟବସ୍ଥା କଥା କହିଥିଲା, ଯାହାକି ତାଲିବାନମାନେ ସେଭଳି ସୁବିଧା ଦେଉନାହାନ୍ତି ଆଫଗାନ ମହିଳା ଏବଂ ଝିଅମାନଙ୍କୁ। ତା ସହ ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଏହା ମଧ୍ୟ କହିଛନ୍ତି ଯେ ମହିଳା ଓ ଝିଅମାନଙ୍କୁ ସେତିକି ଅଧିକାର ଦିଆଯାଉ, ଯାହାକି ଅନ୍ତର୍ଜାତୀୟ ମାନବ ଅଧିକାରରେ ପ୍ରାବଧାନ ରହିଛି। ମହିଳାମାନଙ୍କ ଅଧିକାର କ୍ଷୁଣ୍ଣ କରି କେବେ ଆଗକୁ ବଢ଼ିପାରିବନି ଦେଶ ଏବଂ ମହିଳାମାନଙ୍କ ଶିକ୍ଷା ଅତି ଆବଶ୍ୟକ। ମହିଳାମାନଙ୍କ ବିନା ଶିକ୍ଷାରେ ଦେଶ ଆଗକୁ ବଢ଼ିପାରିବ ନାହିଁ କି ଆଫଗାନିସ୍ତାନର ଯେଉଁ ଆର୍ଥିକ ସଙ୍କଟ ରହିଛି ତାହା କେବେ ସୁଧାରି ହୋଇପାରିବ ନାହିଁ। ଏଭଳି କହିଥିଲେ UN Secretary General Antonio Guterres.
I am particularly alarmed to see promises made to Afghan women and girls by the Taliban being broken. Broken promises lead to broken dreams for the women and girls of Afghanistan. Since 2001, 3 million girls have enrolled in school and average schooling has increased from 6 years to 10. Women and girls need to be the center of attention. Their ability to learn, work, own assets, and to live with rights and dignity will define progress.
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।